ତ ଫ୍ରେଣ୍ଡସ୍, ସ୍କ୍ରିନ୍ରେ ଦେଖିପାରୁଥିବେ ଆପଣମାନେ, ବହୁତ କିଛି ଅପଡ଼େଟ୍ସ ଆସିଛି ୟୁଟ୍ୟୁବ୍ର। ତ ସିଷ୍ଟମ୍ ବହୁତ ଚେଞ୍ଜ ହେଇଯାଇଛି। ଦେଖିପାରୁଥିବେ, ଲୋଗୋ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଆଗରୁ ଲୋଗୋ ଉପର କର୍ଣ୍ଣରରେ ଶୋ କରୁଥିଲା, ଯେଉଁ ରାଇଟ୍ କର୍ଣ୍ଣରରେ ସେଇଠି ଶୋ କରୁଥିଲା, ଏଇ ପାଖରେ କେଉଁଠି ଶୋ କରୁଥିଲା। ଏବେ ଦେଖିପାରୁଥିବେ ତଳେ ଶୋ କରୁଛି, ସେଇ ରାଇଟ୍ କର୍ଣ୍ଣରରେ ତଳେ ଶୋ କରୁଛି। ତ ବହୁତ ସାରା ଏମିତି ଚେଞ୍ଜ ହେଇଯାଇଛି। ଯଦି ଏବେ ଆମମାନେ ଯିବା, ନିଜର ପ୍ରୋଫାଇଲ୍କୁ ଓପେନ୍ କରିବା, ଦେଖନ୍ତୁ ପ୍ରୋଫାଇଲ୍ କେତେ ଡିଫରେଣ୍ଟରେ ଶୋ ହେଇଛି। ତ ଦେଖନ୍ତୁ, ଏପଟେ ପ୍ରୋଫାଇଲ୍ ଫଟୋ ଅଛି, ତାପରେ ଚ୍ୟାନେଲ୍ର ନେମ୍ ଲେଖା ହେଇଛି। ଆଉ ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ପ୍ରୋଫାଇଲ୍ ପିକ୍ଚର ଏଠି ଶୋ କରୁଛି, ତାପରେ ଚ୍ୟାନେଲ୍ର ନେମ୍ ଶୋ କରୁଛି। ଆଉ ସୁଇଚ୍ ଆକାଉଣ୍ଟ, ଯଦି ସୁଇଚ୍ ଆକାଉଣ୍ଟରେ ଆପଣମାନେ କ୍ଲିକ୍ କରିବେ, ଅଟୋମେଟିକ୍ ଆପଣଙ୍କର ଯେତିକି ଚ୍ୟାନେଲ୍ କ୍ରିଏଟ୍ ହେଇଛି ସେଇଟା ଶୋ କରିବ। ଆଉ ଦେଖନ୍ତୁ, ଗୁଗଲ୍ ଆକାଉଣ୍ଟ ଏଠି ଶୋ କରୁଛି। ତ ବହୁତ କିଛି ସିଷ୍ଟମ୍ ବି ଚେଞ୍ଜ ହେଇଯାଇଛି। ତ ସୁଇଚ୍ ଆକାଉଣ୍ଟ ଯଦି ଆପଣମାନେ ଓପେନ୍ କରିବେ, ବହୁତ ସାରା ଏମିତି ଆପଣମାନେ ଯେତିକି ଚ୍ୟାନେଲ୍ କ୍ରିଏଟ୍ କରିଥିବେ ସେଇଟା ଶୋ କରିବ। ତ ଏବେ ଆମେ ଯିବା ଏକ୍ଜାମ୍ପଲ୍ରେ। ଯଦି ଯେତେବେଳେ ବି ଆପଣମାନେ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିବେ, ସେତେବେଳକୁ କଲରଫୁଲ୍ ସହିତ ହାଇଲାଇଟ୍ ହେଇକି ଶୋ କରିବ। ଯଦି ଆମମାନେ ଏକ୍ଜାମ୍ପଲ୍ ଗୋଟେ ଦେଖିବା, ଦେଖନ୍ତୁ, ଏଇଟା କାହାର ଗୋଟେ ଭିଡ଼ିଓ ଆସିଛି, ଆମେ ସେଇଟା କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ତ ମନୋଜ ଭାଇଙ୍କ ସହିତ କିଛି ସିଏ ଭିଡ଼ିଓ ବନାଉଛନ୍ତି, ଗୁଡୁ ବ୍ଲଗ୍ସ ବୋଲିକି। ଆମେ ୟା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ, ବଟ୍ ଯଦି ଆମେ କରିବା ଏବେ, ଦେଖନ୍ତୁ, ଏଇଟା ଯେଉଁ ସବସ୍କ୍ରାଇବ୍ ବଟନ୍ଟା, ଏଇ ଯେଉଁ ସବସ୍କ୍ରାଇବ୍ ବଟନ୍, ଯଦି ସେଠି ଆମେ କ୍ଲିକ୍ କରିବା, ଦେଖନ୍ତୁ କେତେ କଲରଫୁଲ୍ ହେଇକି ହାଇଲାଇଟ୍ ହେଇକି ଶୋ କରୁଛି। ଯଦି ଏବେ ମୁଁ ଯଦି କ୍ଲିକ୍ କରିବି, ଦେଖନ୍ତୁ କେତେ କେମିତି ବଢ଼ିଆ ହେଇକି ଶୋ କରୁଛି। ତ ଯେତେବେଳେ ବି ଆପଣମାନେ ନିଜ ଚ୍ୟାନେଲରେ ଯେଉଁ ଭିଡ଼ିଓରେ ବି ଯଦି ଆପଣମାନେ କହିବେ ସବସ୍କ୍ରାଇବ୍ କରିବା ପାଇଁ କିମ୍ବା ଲାଇକ୍ କରିବା ପାଇଁ, ତ ସେତେବେଳେ ଅଟୋମେଟିକ୍ ୟୁଟ୍ୟୁବ୍ ଆପଣଙ୍କର ସେ ସବସ୍କ୍ରାଇବ୍ ବଟନ୍କୁ ଅଟୋମେଟିକ୍ ହାଇଲାଇଟ୍ ହେଇକି ଶୋ କରୁଥିବ ସେଠି କ୍ଲିକ୍ କରିବା ପାଇଁ। ତ ବହୁତ ସାରା ଅଛନ୍ତି ଆମ ଭାରତରେ କିମ୍ବା ଓଡ଼ିଶାରେ, ତ ବହୁତ କିଛି ଲୋକ ଅଛନ୍ତି ୟୁଟ୍ୟୁବରେ ଭିଡ଼ିଓସ୍ ଗୁଡ଼ାକ ଦେଖୁଛନ୍ତି, ସେମାନେ ଜାଣି ବି ନଥିବେ କି ଲାଇକ୍ କ'ଣ, ସବସ୍କ୍ରାଇବ୍ କ'ଣ, ସେୟାର କ'ଣ, କମେଣ୍ଟ କ'ଣ ଜାଣି ବି ନଥିବେ। ତ ସେମାନଙ୍କ ପାଇଁ ୟୁଟ୍ୟୁବ୍ ବି କିଛି ପ୍ରୋବ୍ଲେମ୍ ସଲ୍ଭ କରିଦେଇଛି। ଯେତେବେଳେ ୟୁଟ୍ୟୁବର ମାନେ ନିଜ ନିଜର ଭିଡ଼ିଓ ମାଧ୍ୟମରେ ମଝି ମଝିରେ ଯେତେବେଳେ କହିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ, ତ ସେତେବେଳେ ଅଟୋମେଟିକ୍ ୟୁଟ୍ୟୁବ୍ AI ସାହାଯ୍ୟରେ ଆପଣଙ୍କର ଭଏସ୍କୁ କ୍ୟାଚ୍ କରିକି କହିବ କି ସେଇଠି ସବସ୍କ୍ରାଇବ୍ ବଟନ୍ରେ ଅଟୋମେଟିକ୍ କଲରିଂ ହେଇକି ପୁରା ହାଇଲାଇଟ୍ସ କରିକି ଶୋ କରିବ। ତ ଏଇଭଳିଆ ଅଟୋମେଟିକ୍ ଜାଣିଯିବେ କି ସବସ୍କ୍ରାଇବ୍ କରିବା ପାଇଁ, ମାନେ ଜାଣିଯିବେ କି ଏଇଠି କ୍ଲିକ୍ କରିବାର ଅଛି, ତ ସେଇଟା କଲରଫୁଲ୍ ହେଇକି ହାଇଲାଇଟ୍ ହେଇକି ଶୋ କରିବ। ଠିକ୍ ଅଛି। ତ ବହୁତ ସାରା ସିଷ୍ଟମ୍ ଚେଞ୍ଜ ହେଇଛି। ଆଉ ଗୋଟେ ଦେଖିବା, ଯଦି ଆମେ ଦେଖିବା, ଏଇ ଭିଡ଼ିଓରେ ହିଁ କ୍ଲିକ୍ କରିବା। ଦେଖନ୍ତୁ, ଏଇଟା ଭିଡ଼ିଓ ଆମେ କ୍ଲିକ୍ କଲେ, ଯେତେବେଳେ ବି ଆପଣମାନେ ନିଜ ଘରେ ମାଆ ମାନେ ହୁଅନ୍ତୁ, ହାଉସ୍ ୱାଇଫ୍ ମାନେ ହୁଅନ୍ତୁ, ଯେଉଁମାନେ ଘରେ ଛୁଆମାନଙ୍କ ପାଇଁ କିଛି କାର୍ଟୁନ୍ ଭିଡ଼ିଓସ୍ କିମ୍ବା ଚାଇଲ୍ଡ ଭିଡ଼ିଓସ୍, ଚିଲଡ୍ରେନ୍ସ ଭିଡ଼ିଓସ୍ ମାନେ ଦେଖାଉଛନ୍ତି, ତ ସେମାନେ ଡାଇରେକ୍ଟ ଏମିତି ଓପେନ୍ କରିକି ୟୁଟ୍ୟୁବରେ ଖୋଜିକି ଦେଇ ଦେଉଛନ୍ତି। ଯେତେବେଳେ ଛୁଆମାନେ ଧରିବା ପାଇଁ ଜାଣନ୍ତି ନାହିଁ, ତ ସେମାନେ କୁଆଡ଼େ ଟଚ୍ କରିଦିଅନ୍ତି। ତ ସେଇଟା ବି ୟୁଟ୍ୟୁବ୍ ପ୍ରୋବ୍ଲେମ୍ ସଲ୍ଭ କରିଛି। ତ ସେହି ସଲ୍ଭ ଯଦି ଦେଖିବା ଆମେ କ'ଣ କରିଛି, ତ ଦେଖନ୍ତୁ, ଯେତେବେଳେ ବି ଆପଣମାନେ, ମୁଁ ଯଦି ଗୋଟେ ସର୍ଚ୍ଚ କରିବି କାର୍ଟୁନ୍ ଭିଡ଼ିଓସ୍, ଠିକ୍ ଅଛି, ତ ନହେଲେ ବେବି ଭିଡ଼ିଓସ୍, ହଁ, ବେବି ଭିଡ଼ିଓ ଯଦି ସର୍ଚ୍ଚ କରିବେ ବହୁତ ସାରା ଆସିବ। ତ ଯେତେବେଳେ ବି ଆପଣମାନେ ଛୁଆମାନଙ୍କର ଭିଡ଼ିଓକୁ ଆଉ ନିଜର ଛୁଆମାନଙ୍କୁ ଦେଖେଇବେ, ତ ସେଇଟା କେମିତି ସେମାନଙ୍କୁ ଦେଖେଇବେ? କାହିଁକି ଆମମାନଙ୍କୁ ଘରେ କାମ କରିବା ପାଇଁ ଡିଷ୍ଟର୍ବାନ୍ସ ହେଉଥିବ, ତ ଛୁଆମାନେ ଆମମାନଙ୍କୁ ପିଛା ଛାଡ଼ୁନଥିବେ, ତ ତେଣୁକରି ସେମାନଙ୍କୁ କିଛି କିଛି ମୋବାଇଲ ଦେଖାଇବାକୁ, ମୋବାଇଲରେ କିଛି ଭିଡ଼ିଓସ୍ ଦେଖିବାକୁ ପଡ଼ୁଛି। ତ ଯଦି ଆପଣମାନେ ଏମିତି ଦେଖେଇବେ, ଦେଖନ୍ତୁ, ଏଇଟା ବଡ଼ କରିବେ, ଏଇଟା ବଡ଼ କଲା ପରେ ଛୁଆମାନଙ୍କୁ ଧରେଇବେ କେମିତି? ଏବେ ଦେଖନ୍ତୁ, ବଡ଼ ହେଇଗଲା। ବଡ଼ ହେଲା ପରେ ଏ ଯେଉଁ ଉପରେ ଚିହ୍ନ ଅଛି, ସେଟିଂ ସିମ୍ବଲ୍ ଅଛି, ସେଇଠି କ୍ଲିକ୍ କରିବେ। ଆଉ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ତ ଲକ୍ ସ୍କ୍ରିନ୍, ଏଇ ଯେଉଁ ଲକ୍ ସ୍କ୍ରିନ୍ ଶୋ କରୁଛି, ସେଇଠି କ୍ଲିକ୍ କରିକି ଛାଡ଼ିଦେବେ। ଦେଖନ୍ତୁ, ସ୍କ୍ରିନ୍ ଲକ୍ଡ ହେଇଗଲା। ଆଉ ଛୁଆ ଯେତେ ବି ଏପଟ ସେପଟ ଟଚ୍ କଲେ ବି, ଏପଟ ସେପଟ ମାନେ କେଉଁ ବଟନ୍କୁ ବି ଟଚ୍ କଲେ ବି ସିଏ ଆଉ ଇଏ କୁଆଡ଼େ ଆଉ କ୍ଲିକ୍ ହେଇପାରିବ ନାହିଁ। ତ ଆମେ ଲକ୍ ପକାଇ ଦେଇଛେ। ଆଉ ଯେତେବେଳେ ବି ଅନଲକ୍ କରିବେ, ସେ ସ୍କ୍ରିନ୍ରେ ଟଚ୍ କରିବେ, ତାପରେ ଟ୍ୟାପ୍ ଟୁ ଅନଲକ୍ କରି କ୍ଲିକ୍ କରିବେ, ତାପରେ ସିଏ ଅନଲକ୍ଡ ହେଇଗଲା। ତ ଏଇଭଳିଆ ସିଷ୍ଟମ୍ ବି ସଲ୍ଭ କରିଦେଇଛି। ବହୁତ ସାରା ଛୁଆମାନେ ଏପଟ ସେପଟ ଚିପି ଦିଅନ୍ତି। ତ ସେଇଥିପାଇଁ ବହୁତ ସାରା ସିଏ ବି ସିଷ୍ଟମକୁ ଚେଞ୍ଜ କରିଦେଇଛି। ବୁଝିପାରିଥିବେ ଏଇ ଭିଡ଼ିଓ ମାଧ୍ୟମରେ କି ୟୁଟ୍ୟୁବ୍ ବି ଆଗକୁ କେତେ ଆମମାନଙ୍କ ପାଇଁ ହେଲ୍ପଫୁଲ୍ ବି, ମାନେ ସିଷ୍ଟମ୍ ଯାକ ବି ଚେଞ୍ଜ କରିକି ଆଣୁଛି, ଆମମାନଙ୍କୁ ହେଲ୍ପଫୁଲ୍ ହେଉଛି, ଆମେ ଇଜିଲି ୟୁଜ୍ କରିପାରୁଛେ। ତ ଏତେ ବଢ଼ିଆ କଥା, ଏଇଠି ଆପଣମାନଙ୍କୁ ଇନଫର୍ମେସନ୍ ଦେବା କଥା ଥିଲା ଆଜିର ଭିଡ଼ିଓ ମାଧ୍ୟମରେ। ତ ବହୁତ କିଛି ଚେଞ୍ଜିଂ ଆସିଛି।